ଆଜି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ସଇଁତଲା ବ୍ଲକର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କ ନେତୃତ୍ୱରେ 25ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ତଥା ଓଡ଼ିଶା ସରକାର ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ମାନେ କେମିତି ରହିଛି, କେଉଁ କେଉଁ ଜାଗାରେ ପାଳନ କରି, କ'ଣ ଟିକେ କହିବେ, କ'ଣ ଆଜି ବାର୍ତ୍ତା ଦେବେ?
ଆଜି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ତିନି ଜାଗାରେ ଆମେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଆୟୋଜନ କରିଛୁ। ଆମର ଦୋସରା ଠାନେ ଗୋଟେ ଜାଗାରେ ହେଉଛି ଏବଂ ସଇଁତଳା ବ୍ଲକରେ, ଟିଟିଲାଗଡ଼ ବ୍ଲକ, ଟିଟିଲାଗଡ଼ ମ୍ୟୁନିସିପାଲିଟିରେ ହେଉଛି। ତେଣୁ ମୁଁ ଦଳ ତରଫରୁ 25ତମ ପ୍ରତିଷ୍ଠା ଦିବସ ଅବସରରେ ସବୁ ଶୁଭେଚ୍ଛା ଜଣାଉଛି। ଆଶା ରଖୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେ ସବୁ ଯୋଜନା ଅଛି, ତୃଣମୂଳ ସ୍ତରରେ ପହଞ୍ଚାଇବା ଲାଗି ସବୁ ଦଳୀୟ କର୍ମୀମାନଙ୍କୁ ମୁଁ ଆହ୍ୱାନ କରୁଛି। ଆମ ସରକାର ସବୁବେଳେ ସୁଶାସନ ଉପରେ ଭରସା କରୁଛନ୍ତି, ସ୍ୱଚ୍ଛ ନିର୍ମଳ ଶାସନ ଉପରେ ଭରସା କରୁଛନ୍ତି। ତାଙ୍କର ସେଇ ଶାସନକୁ ଆମେ ଲୋକମାନଙ୍କ ପାଖରେ ଯଦି ପହଞ୍ଚାଇ ପାରିବୁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଆହୁରି ସଶକ୍ତ କରିବୁ।
ମ୍ୟାଡ଼ାମ୍, ଆଜି ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି। ଆଗରୁ ପୂର୍ବରୁ ବଙ୍ଗଳାଠାରେ ଥିଲା, କିନ୍ତୁ ଆଜି କଂଗ୍ରେସ ବନ୍ଦ ପ୍ରତିଷ୍ଠା କରୁଛି। କ'ଣ କହିବେ? କଂଗ୍ରେସ ବନ୍ଦ ଡାକରା ଦେଇଛି।
ଦେଖନ୍ତୁ, କାହାର କ'ଣ ଇସ୍ୟୁ ଥିବ, ସାଧାରଣ ଇସ୍ୟୁ ସମସ୍ତେ ଉଠେଇବାକୁ ସମସ୍ତଙ୍କର ଅଧିକାର ଅଛି। ଯେହେତୁ ଆମର ଆଜି ଦଳର ପ୍ରତିଷ୍ଠା ଦିବସ ଅଛି, ଆମ ଦଳୀୟ କର୍ମୀମାନେ ଯେଉଁ ଜାଗା ସିଲେକ୍ସନ୍ କରିଥିଲେ, ଆମେ ସେଇ ଜାଗାରେ ଏକା କରୁଛୁ। ଆମର କାହାର ବନ୍ଦ ଉପରେ କିଛି ନାହିଁ। ସମସ୍ତେ ଯାହାର ସେଇଟା ଗୋଟେ ସାଧାରଣ, ଆପଣ ଜାଣିଛନ୍ତି, ଆପଣ ବି କିଛି ଜିନିଷ ଚାହିଁଲେ ଆପଣ ବି ତାକୁ ଲୋକମାନଙ୍କର ଆଲୋଚନାକୁ ସାମ୍ନାକୁ ଆଣିପାରିବେ। ତେଣୁ ଆମେ ଆଜି ପ୍ରତିଷ୍ଠା ଦିବସ ଆମ ଦଳ ତରଫରୁ ସଇଁତଳାରେ ପାଳନ କରୁଛୁ। ମୁଁ ସବୁ
ମ୍ୟାଡ଼ାମ୍, ଜିଲ୍ଲା ସଭାପତି ହିସାବରେ କର୍ମୀଙ୍କୁ ଗୁରୁମନ୍ତ୍ର କ'ଣ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5ଟାରେ ରହିବ ସ୍ପିଚ୍, ସେ ମଧ୍ୟ ଦଳୀୟ କର୍ମୀମାନଙ୍କୁ ସେ ଦୁଇ ପଦ କହିବେ। ତେଣୁ ମୁଁ ବିଜୁ ଜନତା ଦଳ
ବର୍ତ୍ତମାନ ମୁଁ ଅନୁରୋଧ କରିବି।
ଶୁଭେଚ୍ଛା ଜଣାଇବି ଯେ ଆମ ଦଳରେ ଆମେ ଏକ ହେଇକିନା କାମ କରିବୁ, ଆମ ଭିତରେ ଗୋଷ୍ଠୀ କନ୍ଦଳ ନ ରହିବ। ଆମେ ଯଦି ସମସ୍ତେ ତୃଣମୂଳ ସ୍ତରରେ ସରକାରଙ୍କ ଯୋଜନା ପହଞ୍ଚେଇବୁ, ବିଜୁ ଜନତା ଦଳ ସଶକ୍ତ।
ମ୍ୟାଡ଼ାମ୍, ମୋର ଲାଷ୍ଟ ପ୍ରଶ୍ନଟା ରହିବ ପ୍ଲିଜ୍, ଯେ ଯେହେତୁ ବର୍ତ୍ତମାନ ଯେହେତୁ
ବଲାଙ୍ଗୀର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।